ଏଠି ବାପା ଖାଉଛନ୍ତି ରୁଟି, ଡାଲମା, ମିକ୍ସ ତରକାରୀ, ମିଠା ଖାଉଛନ୍ତି। ବୋଉ ଏଠି ବସିଛି, ତାପରେ ଖାଇବ। ଏଠି ବିଛଣା ହେଇଯାଇଛି, ପୁଅ ଶୋଇବ ପରା ହେଇଯାଇଛି। ପୁଅ ମୋର ଶୋଇବ, ବାପା ବୋଉ ସେପଟେ ରୁମ୍ରେ। ରାତି 9:30 ହେଇଗଲାଣି ଆସି। ପୁଅ ଆମର ଦେଖନ୍ତୁ ଡେରିରେ ଉଠିଥିଲା, ନିଦ ଆସୁନି, କିନ୍ତୁ ନ ଶୋଇକି ନାଚୁଛି। ଯଦି ପୁଅ ନାଚ ଭଲ ଲାଗେ ଗୋଟେ କମେଣ୍ଟ କରିବେ। ଗୋଟେ ଗୀତ ବୋଲିଲ।
ସତ କହିଲି କେବେ ମନ ମନେ ଭରିନି, ମିଛ କହିଲି ମନଟା ନ ଭରିନି। ମାମା ମୁଁ
ପୁଅ ଏବେ ଶୋଇକି ଉଠିଲା, ଆସିକି ଏଇଠି ବସିଛି। 6:30 ହେଇଗଲା, ଆଜି ଟିକେ ଶୀଘ୍ର ଉଠି ଯାଇଛି। ଧନ, ଟିକେ ହାଇ କହିଦେଲ ସାଙ୍ଗମାନଙ୍କୁ, ଦେଖୁଛନ୍ତି ତମକୁ। ନିଦ ଛାଡ଼ିନି କିରେ? ଦେଖିବା ବୋଉ କ'ଣ କରୁଛି। ବୋଉ, ଏଠି କ'ଣ କରୁଛୁ? ଏବେ ଗାଧେଇବୁ? ଏତେ ଥଣ୍ଡାରେ କେମିତି ଏତେ ଶୀଘ୍ର ଗାଧେଇବୁ ତୁ? ସାଙ୍ଗମାନେ, ଏଇକା 6:30 ହେଇଛି, କେମିତି କୁହୁଡ଼ି ପଡ଼ିଛି। ମାନେ ଶୀତ ତ ବହୁତ ହେଉଛି। ଆପଣଙ୍କ ଆଡ଼େ ଶୀତ ହେଉଛି ନାହିଁ, କମେଣ୍ଟ କରି ଜଣେଇବେ ପ୍ଲିଜ୍। ବାହାରେ ବହୁତ ପବନ ଦେଉଛି, ଶୀତ ହେଉଛି। ପୁଅ ଏଇଠି ବସିଛି। ବାବୁ, କ'ଣ କରୁଛ? ନାଇଁ ଧନ, ନଷ୍ଟ ହେଇଯିବ। ନାଇଁ ଲୋ, ଲାଗୁନି। ଏବେ ପଳେଇ ଆସିଲି ରୋଷେଇ ଘରକୁ ଚା କରିବା ପାଇଁ। ଚା ଅଲରେଡ଼ି ବସେଇ ଦେଇଛି, ହେଇଗଲାଣି। ଶୀତ ଦିନରେ ତ ଆଗ ଚା।
ହଁ, ମତେ ବି ଟିକେ ଦବୁ ଚା।
ଚା ହେଇଗଲା। ଏବେ ଚା ଟିକେ ପିଇକି ଯିବି ପୁଅକୁ ପାଠ ପଢ଼େଇବି। ପୁଅ ବି ଖାଇସାରିଲାଣି। ମୁଁ ଆଣିବି। ସାଙ୍ଗମାନେ, ବୋଉ ଆମର ଗାଧେଇକି ଆସି ଏଇଠି ଠାକୁର ପୂଜା କରୁଛି। ଦେଖନ୍ତୁ ଆମ ଠାକୁର ଘର। ଠାକୁରଙ୍କୁ ଆଗ ଗାଧେଇ ଦେଉଛି, ତାପରେ ଫୁଲ ଚନ୍ଦନ ଦେଇ ପୂଜା କରିବ। ଦେଖନ୍ତୁ, ବୋଉର ଆମର ଆଣ୍ଠୁ ଟିକେ ଧରେ ତ, ସେ ଟିକେ ଗୋଡ଼ ଲଙ୍ଗେଇ ବସିପାରେନି। ଏଇଠି ଫୁଲ ଥୋଇଛି। ଠାକୁରଙ୍କୁ ଟିକେ ଭଲସେ ଗାଧେଇ ଦେଉଛି। ପୁଅ ଆମର ଏଇଠି ପାଠ ପଢ଼ୁଛି। ଆଜି ହୋମୱାର୍କ କ'ଣ ଦିଆହେଇଛି?
ଆଜି 2 ଠାରୁ 9 ଯାଏ।
କେତେକ ଲେଖୁଛୁ ଏବେ?
ଏବେ 3।
ହୁଁ, ସବୁ ଠିକ୍ ଠିକ୍ ଲେଖ। ଯେଉଁଟା ନ ଆସିବ ମୋତେ ପଚାରିବ। ସେପଟେ କେଉଁ ପାଠ ଦିଆହେଇଛି ଦେଖିଦେଲ ଖାତା ସେପଟେ।
କିଛି ପାଠ ଦିଆନି।
ଦିଆ ହେଇଥିବ ନା, ଦେଖିଲ ଏଇଠି ଏପଟେ ଦିଆହେଇଛି।
ଏତେ ପାଠ।
ହିନ୍ଦୀ ଅ ଆ।
ମାମା।
10 ଯାଏ ସ୍ପେଲିଂ ଲେଖିବାକୁ। ହଁ, ଦେ ଲେଖ, ପଣିକିଆ ଲେଖ।
ଲେଖିବିନି ମୁଁ ଖାଲି।
ପଣିକିଆ ଲେଖ।
ହାତ କଣ ହେଇଯିବ।
ହଁ, ଲେଖ, ତମେ ଯେତିକି ଲେଖିପାରିବ ଲେଖ। ସାଙ୍ଗମାନେ, ମୋ ପୁଅକୁ ଏଇଠି 6 ବର୍ଷ ହେଲା, KG 2ରେ ବର୍ତ୍ତମାନ ସେ ପଢ଼ୁଛି। ଲେଖ, ଷ୍ଟାର୍ଟ କର। ବସିଲ କାହିଁ?
300 କେତେ ମତେ ପାଟି ନ କରୁ।
15 3 ମିଶ।
ହଁ, ଲେଖ, ଭୁଲି ଯାଉଛ, ଲେଖ ଲେଖ।
1 8 18।
ହୁଁ, ଲେଖିଯାଅ, ଗୁଡ୍ ବୟ, ଲେଖିଯାଅ। ହୁଁ, ତିନି ସତା।
ଠକିଦବ।
ତିନି ସତା।
ତିନି ଛତା 21।
ହଁ, ଲେଖ। ଷ୍ଟଡି ଟେବୁଲ ଷ୍ଟ୍ରଙ୍ଗ, ସିଧା ରଖ। ହଁ, ସିଧା ରଖି ଲେଖ।
ଗୋଟେ ଲାଇକଟେ କରିଦବ ନିଶ୍ଚିନ୍ତ।
ହଁ, ତମେ ପାଠ ପଢ଼।
ଦୁଇ।
ତିନି ସତା।
21।
ଲେଖ।
1 21।
ଦୁଇରେ ଏକ 21। ହଁ, ତିନି ଅସନା।
ଅସନା 28।
ତିନି ଅସନା 21, ତିନି।
21 ତିନି।
ହୁଁ।
ଦୁଇରେ ଦୁଇ।
21ରେ ତିନି ମିଶିଲେ କେତେ?
22, 23, 24।
ହଁ, ଲେଖ।
24।
ତାର ପୁରା ଦଶକ ଯାଏ ପଣିକିଆ ହେଇଯାଇଛି, କିନ୍ତୁ ମଝିରେ ମଝିରେ ଟିକେ ଭୁଲି ଯାଉଛି। ସବୁଦିନ ବୋଲିଲେ ମନେ ରୁହନ୍ତା।
ତିନି ଦୁଇରେ ସାତ 27।
ହୁଁ। ଲେଖ।
ତିନି ଦଶ 30। ମୋ ପାଇଁ କେହି ତାଳି ବଜାଉନାହାନ୍ତି।
ଲେଖ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲିବେନି। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ଆସିଥିଲି ଶୁଖେଇବା ପାଇଁ, ତ ଶୁଖେଇ ଦେଇଛି। ଆମ ଛାତ ଉପର ଭ୍ୟୁ ଦେଖନ୍ତୁ, ମୋ ବଡ଼ ବାପାଙ୍କ ଘର, ଏଠି ଜଗନ୍ନାଥଙ୍କ ମନ୍ଦିର। ଆମ ଗାଁର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଛୋଟିଆ ଗାଁଟେ। ସାଙ୍ଗମାନେ, ଏଇଠି ଆସିଲି, ବାପା କୋବି ନେଇଯାଇଛନ୍ତି, ମୂଳା ନେଇନାହାନ୍ତି। ମୁଁ ଆସିଛି ଏଇଠି ମୂଳା ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ମୂଳା ଲାଗିଛି, ବେଶୀ ନାହିଁ, 2ଟା ମୂଳା ନେବି। ମିକ୍ସ ଭଜା ଯେହେତୁ କରିବି, ସବୁଥିରୁ ଅଳ୍ପ ଅଳ୍ପ ପରିବା ପକାଇବି। ଏଠି ଗୋଟେ ଉପାଡ଼ୁଛି, ଦେଖନ୍ତୁ ଏମିତିଆ ମୂଳା ହେଇଛି ଆମର। ଆଉ ଗୋଟେ ନେବି, ତ ମୋଟାଟା ଦେଖିକି ଦେଖିକି ନେବା ପାଇଁ ପଡ଼ୁଛି। ଗଛଟା ଉପୁଡ଼ି ହେଲାନି, ଏଇଠି ପଡ଼ିବି। ଏ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ। ସାଙ୍ଗମାନେ, ଏଇଠି ମୂଳା ଉପାଡ଼ି ନେଇଛି। ଏତିକି ମୂଳା ନେଲେ ହେଇଯିବ, ଏତିକି ନେଲେ ହେଇଯିବ। କୋବି ତ ବାପା ନେଇଯାଇଛନ୍ତି। ଦେଖନ୍ତୁ ଆମ ବାଡ଼ିରେ ଏଇଠି ଅଲଗା ପରିବା ସବୁ ଲାଗିଛି, ଶାଗ ବି ବୁଣା ହେଇଛି। ସାଙ୍ଗମାନେ, ମୁଁ ଏଇଠି ମିକ୍ସ ଭଜା କରିଦେଲି। ଏବେ କଡ଼େଇରେ ତେଲ ପକାଇ ଦେଇଛି, ଏଇଠି ମାଛ ଭଜା କରିବି। ସାଧାଟା ଆଗ ସାରିଦେଲି, ଏବେ ମାଛ ଭଜା କରିବି। ମାଛ ଭଜା କରିବି। ଏବେ ମାଛ ଭଜା ହେଉଛି।
ସେଟା ମାଙ୍କର ଗାତ ବା।
ଏଇଠି ମାଛ ଭଜା ଯେତିକି ରୋଷେଇ କରିବା ପାଇଁ ନେଇ ଆସିଛି, ଆଉ ସବୁ ବାକି ରଖିଦେଇଛି। ଏଇଠି ମସଲା କଷୁଛି, କଷା ହେଇଗଲାଣି ଆସି, ପାଣି ଦେବି। କଷା ହେଇଗଲା ପରେ ଆଳୁ ଭଜା ପକାଇ ଦେଇଛି, କଷୁଛି। ଟିକେ ପରେ ପାଣି ଦେଇଦେବି। ସାଙ୍ଗମାନେ, ମୁଁ ଏଇଠି ଏବେ ଭାତ ବସେଇ ଦେଇଛି। ଆଜି ଯେହେତୁ ବୁଧବାର ଅଛି, ବାପା ଯାଇଛନ୍ତି ମାଛ ପାଇଁ। ବୋଉ ଆମର ଆଇଁଷ ଖାଏନି କେବେ, ତା ପାଇଁ ଡାଲି ମିକ୍ସ ଭଜା କରିବି, କୋବି ମୂଳା ଆଳୁ ବିନ୍ସ ପକାଇ ଆମର ମାଛ ତରକାରୀ କରିବି। ତ ଏଇଠି ଏବେ ଭାତ ବସେଇଦେଲି, ଚାଉଳ ବି ପକାଇ ଦେଇଛି।
ସାଙ୍ଗମାନେ, ପୁଅ ଆମର ଏଇଠି ବସି ଖେଳୁଛି। ଖାଇକିରି ଆସି ଶୋଇବ ବୋଲି କହିଲା, ମୁଁ ଟିକେ ଖେଳିକି ଆସି ଶୋଇବି। ତ ଏଇଠି ଖେଳୁଛି ପୁଅ। ଅନେଇଲୁ ଟିକେ, ହାଇ କଲୁ।